ଜୀବନର ରଙ୍ଗମଞ୍ଚରେ କାହାକୁ କେତେବେଳେ କେଉଁ ଅଭିନୟ କରିବାକୁ ପଡ଼ିବ, ତାହା କାହାକୁ ଜଣା ନାହିଁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ମହୁଲିଆ ଗାଁର ହିମାଂଶୁ ମିଶ୍ର ଆଉ ସରିତା ମିଶ୍ରଙ୍କୁ ବି ଜଣାନଥିଲା ତାଙ୍କୁ ତାଙ୍କ ଜୀବନରେ ଏମିତି ପରିସ୍ଥିତିର କେବେ ସାମ୍ନା କରିବାକୁ ପଡ଼ିବ ବୋଲି। ଦିନେ ରଙ୍ଗମଞ୍ଚରେ ଅଭିନୟ କରୁଥିବା ହିମାଂଶୁ ଅନେକ ଦର୍ଶକଙ୍କ ମନ ମୋହିଥିଲେ, ଅନେକଙ୍କୁ ହସେଇଥିଲେ ଆଉ ଅନେକଙ୍କୁ କନ୍ଦେଇଥିଲେ। ହେଲେ ଆଜି ସେ ନିଜେ କାନ୍ଦୁଛନ୍ତି। ଲୁହକୁ ଚାପି ରଖି ସ୍ତ୍ରୀଙ୍କୁ ସିନା ଖୁଆଇ ଦେଉଛନ୍ତି, ପାଣି ପିଆଇ ଦେଉଛନ୍ତି ଆଉ ସେବା କରୁଛନ୍ତି, ହେଲେ ତାଙ୍କ ମନକୁ ବୁଝୁଛି? ସ୍ତ୍ରୀ ସରିତାଙ୍କୁ କ୍ୟାନ୍ସର। ହିମାଂଶୁ ଯାତ୍ରାପାର୍ଟିରେ ଅଭିନୟ କରୁଥିଲେ ଆଉ ତାଙ୍କ ପତ୍ନୀ ସରିତା ସେହି ଯାତ୍ରାପାର୍ଟିରେ ଗାୟିକା ଥିଲେ। ତାଙ୍କ ସୁମଧୁର କଣ୍ଠରେ ଅନେକ ଗୀତ ଗାଇ ସେ ଶ୍ରୋତାଙ୍କୁ ବାନ୍ଧି ପାରିଥିଲେ। ହେଲେ ଆଜି ପରିସ୍ଥିତି ଏମିତି ହୋଇଛି ଯେ ସେ କଥା ମଧ୍ୟ କହିବା ଅସମ୍ଭବ।
ସ୍ତ୍ରୀର ଏଇ ଯେଉଁ ରୋଗ ହେଇଛି, ଏ ରୋଗରେ ଧନ ଯେତିକି ମୋ ପାଖରେ ଥିଲା, ଜମି ବାଡ଼ି ସୁନା ଗହଣା ସବୁ ବିକି ଭାଙ୍ଗିକି ତା ବାବଦରେ ଖର୍ଚ୍ଚ କରିସାରିଲିଣି। ଆଉ ଯାତ୍ରା ତ ବନ୍ଦ ହେଇଗଲା କରୋନାରେ। ତାପରେ ଏଇ ପ୍ରକାର ସିଚୁଏସନରେ ଗତି କରୁଛି। ସରକାରଙ୍କର କୌଣସି ସହାୟତା ମିଳିପାରୁନି। ଛୁଆଟି ପାଠ ପଢ଼ୁଥିଲା, ମେଟ୍ରିକ୍ ପାସ୍ କରିଥିଲା। ବର୍ତ୍ତମାନ କଲେଜରେ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି। ତାକୁ କୌଣସି କଲେଜରେ ପାଠ ପଢ଼ାଇ ପାରୁନି। ଏଭଳି ପରିସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ମୋତେ ସାହାଯ୍ୟ କଲେ ମୋ ସ୍ତ୍ରୀର ରୋଗ ଭଲ କରିପାରନ୍ତି ଏବଂ ପିଲାଟି ବି ପାଠ ପଢ଼ାଇ ପାରନ୍ତି।
ଅଳ୍ପ ରୋଜଗାର ହେଉଥିଲା, କିନ୍ତୁ ଏଇ ଛୋଟିଆ ଘରେ ଖୁସି ଖୁନ୍ଦି ହୋଇ ରହିଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ପିତା ଲାଗୁଛି। କରୋନା ବେଳେ ଯାତ୍ରାପାର୍ଟି ବନ୍ଦ ହୋଇଗଲା, ରୋଜଗାର ଆଉ ହୋଇପାରିଲା ନାହିଁ। ସେମାନେ ଘରକୁ ଫେରି ଆସିଲେ। ହେଲେ ଠିକ୍ ସେତିକି ବେଳେ ସରିତାଙ୍କୁ ଆକ୍ରାନ୍ତ କଲା ରୋଗ। ମେଡିକାଲ ନେଇ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର। ତାପରେ ଚାଲିଲା ଚିକିତ୍ସା। କିଛି ତ ପାଖରେ ନଥିଲା, ଯାହା ଥିଲା ସବୁକିଛି ରୋଗ ବୈରାଗରେ ଚାଲିଗଲା। ଏକମାତ୍ର ପୁଅର ପାଠପଢ଼ା କେମିତି ହେବ ସେ ଚିନ୍ତାକୁ ଏପଟେ ସରିତାଙ୍କ ଚିକିତ୍ସା, ସବୁ କଥା ସବୁଆଡ଼ୁ ମାଡ଼ି ବସିଲା।
ବାବାଙ୍କ ପାଖରେ ଯାହା ପଇସା ଥିଲା, ଜମିବାଡ଼ି ଯାହା ଥିଲା, ବାବା ସବୁ ବିକ୍ରି କରିଦେଇକି ମାମାଙ୍କର ଚିକିତ୍ସାରେ ସବୁ ପଇସା ଲଗେଇଦେଲେ। ତାପରେ ମୋର ବହୁତ ମାନେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ଡିପ୍ଲୋମା କରିବା ପାଇଁ ବହୁତ ଇଚ୍ଛା ମୋର। ତ ସେ ପଇସା ପତ୍ର ବାବାଙ୍କ ପାଖରେ ନାହିଁ ବୋଲି ବାବା ମନା କରୁଛନ୍ତି କି ତୁ ଏ ପଢ଼ନି, ଦେଖିବା ସୁବିଧା ନାହିଁ, ମାମାଙ୍କର ତ ଏଇଭଳିଆ ଦେହ ଖରାପ, କ'ଣ କରିବା।
ଗୋଟିଏ ବୋଲି ପୁଅ, ମେଧାବୀ ଛାତ୍ର, ଭଲ ନମ୍ବର ରଖି ମେଟ୍ରିକ୍ ପାସ୍ କରିଛି। ତାକୁ ପାଠ ପଢ଼ିବା ପାଇଁ ତା ପାଖରେ ଅର୍ଥର ସମ୍ବଳ ନାହିଁ। ତେଣୁକରି ମୁଁ ବିନମ୍ର ନିବେଦନ କରିବି ସମସ୍ତ ବନ୍ଧୁମାନଙ୍କୁ, ସରକାରଙ୍କୁ, ତାଙ୍କର ସହଯୋଗର ହାତ ବଢ଼ାନ୍ତୁ।
ୟାରି ଭିତରେ ଅପରେସନ୍ ସରିଛି, କେମୋ ଚାଲିଛି, କିନ୍ତୁ ମେଡିସିନ କିଣିବାକୁ ବଳ ନାହିଁ, ପଇସା ନାହିଁ। କେହି କେବେ ସହଯୋଗ କଲେ ମେଡିସିନ ଖାଉଛନ୍ତି ସରିତା, ନହେଲେ ଭାଗ୍ୟକୁ ଆଦରି ବଞ୍ଚିଛନ୍ତି।
ସେମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ଆର୍ଥିକ ପରିସ୍ଥିତି ତାଙ୍କୁ ଖାଇଯାଉଛି। ତାଙ୍କର ଏକମାତ୍ର ପୁଅ ଚଳିତ ଦଶମ ପରୀକ୍ଷାରେ ବହୁତ ନମ୍ବର ରଖି ପାସ୍ କରିଥିଲା। ତାର ବି ବହୁତ ଗୋଟେ ଇଚ୍ଛା ଥିଲା ଗୋଟେ ଭଲ କଲେଜରେ ପଢ଼ି ଗୋଟେ ଭଲ ମଣିଷ ହେବା ପାଇଁ, କିନ୍ତୁ ଦାରିଦ୍ର୍ୟ ହେତୁ ଏଇଭଳିଆ ମାଆଙ୍କର ରୋଗିଣା ଆଉ ନିଜର ବାପାଙ୍କର କୌଣସି କାମଧନ୍ଦା ନଥିବାରୁ ସେ ବର୍ତ୍ତମାନ ଘରେ ବସିଛି।
ସରକାର ଯଦି ସହାୟତା କରିପାରନ୍ତେ, ମୋ ମାମାଙ୍କ ଦେହ ଭଲ ହେଇପାରନ୍ତା, ମୁଁ ବି ପାଠ ପଢ଼ିପାରନ୍ତି।
ଗୋଟେ ପଟେ ରୋଗିଣା ସ୍ତ୍ରୀର ଚିକିତ୍ସା, ଅନ୍ୟପଟେ ପୁଅର ପାଠପଢ଼ା ନିମନ୍ତେ ଅର୍ଥ ସାଜିଛି ବାଧକ। ଏଭଳି ପରିସ୍ଥିତିରେ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସ୍ୱାମୀ ହିମାଂଶୁ।
ଆପଣଙ୍କର ସେମିତି ମୁଁ ଆପଣ ସବୁକୁ ରିକ୍ୱେଷ୍ଟ କରିବି କି ଆମ ସାଇଡ଼୍ରେ ଆୱେରନେସ୍ ଚାଲୁଛି, ଆପଣମାନଙ୍କ ବି କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସବୁ ପରିବାର ପାଇଁ 5 ଲାଖ और ମହିଳାମାନଙ୍କ ପାଇଁ 10 ଲାଖ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି। ସେ ଭିତରେ କ୍ୟାନ୍ସର ବି ଦିଆଯାଉଛି। ଅଗର କାହାର ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନାହିଁ, ଆପଣ ଆମକୁ ଜଣାନ୍ତୁ, ଆମେ ତାଙ୍କୁ ସେ କାର୍ଡ଼ ଦେବୁ। 10 ଲାଖ ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ଇଲାଜ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସରିତାଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସରିତା ମିଶ୍ର, ସ୍ୱାମୀ ହିମାଂଶୁ ମିଶ୍ର, ମହୁଲିଆ, କୋରେଇ, ଯାଜପୁର। Mobile number 9348875945। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9348875945।